ଧନ୍ୟବାଦ ଦିଏ। ପ୍ରଭୁଜୀ ଆଜି ଆମକୁ ଅତି ସୁନ୍ଦର ସମୟ, ଏକ ସୁନ୍ଦର ସୁଯୋଗ ଦେଲେ ସଦାପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଏବଂ ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁଜୀ ଆମକୁ ଏକ ସୁନ୍ଦର ସମୟ ଦେଇଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ କିଛି ଦିନ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶର ବିଷୟକୁ ଆମେ ଶିଖିକି ଆମେ ଆସୁଛୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶର କଥାକୁ ଆମେ ଶୁଣୁଛୁ। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି କ୍ରୁଶାର୍ପିତ କଲେ? କଣ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କଲେ? ଏହା ସେଇ ସମୟର ରାଜାମାନଙ୍କର କଥା ନା ସେ ସମୟର ଲୋକମାନଙ୍କର କଥା? ମୁଁ ଆପଣମାନଙ୍କୁ କିଛି ସମୟ ସେଇ କ୍ରୁଶର ବିଷୟ, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଯୋଉ ସମୟ ମଧ୍ୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଆଜକୁ ଯୋଉ 2022 ବର୍ଷ ପୂର୍ବେ ଏ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିଥିଲେ ଏବଂ କ୍ରୁଶକୁ ନିଜସ୍ୱ କଲେ, କ୍ରୁଶକୁ ଆପଣାର କଲେ। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ ଯେ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, କୁ ପର୍ଯ୍ୟନ୍ତ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ନତ କଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସମର୍ପିତ ହେବା ପାଇଁ, କ୍ରୁଶୀୟ ମୃତ୍ୟୁକୁ ନିଜସ୍ୱ କରିବା ପାଇଁ ଏହି ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିଥିଲେ। ଯଦି ଆପଣମାନେ ପଠନ କରିବେ, ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 14 ପଦ କହେ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେ ପ୍ରକାର ଊର୍ଦ୍ଧ୍ୱକୁ ଉଠାଯିବେ। ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ମୋଶା ଯୋଉ ପ୍ରକାର ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଲେ, ସର୍ପ, ଶୁଣନ୍ତୁ, ସେଇ ସମୟ ମଧ୍ୟରେ କଣ ହେଇଥିଲା, ଯାହାକି ପୁରାତନ ନିୟମର କଥା, ମୋଶାଙ୍କ ସମୟ ମଧ୍ୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ସେଇ ସମୟ ମଧ୍ୟରେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ମିଶ୍ରୀୟ ଲୋକମାନଙ୍କ ଠାରୁ ମୁକ୍ତ ହେଲା ପରେ ସୁପ ସାଗରକୁ ପାର କଲେ। ପରମେଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟ ଆଲୋକ୍ୟ ଶକ୍ତି ଦେଖିଲା ପରେ ମଧ୍ୟ ଈଶ୍ୱରଙ୍କର ବିରୁଦ୍ଧରେ ସେମାନେ ଗଲେ। କାହା ବିରୁଦ୍ଧରେ? ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ। ଯଦି ଆପଣମାନେ ପଠନ କରିବେ ଗଣନା ପୁସ୍ତକ ତାର 21 ପର୍ବ ତାର ପଞ୍ଚମ ପଦ କହେ, ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ। ଶୁଣନ୍ତୁ, ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ। ଯୋଉ ପରମେଶ୍ୱର କି ସେମାନଙ୍କୁ ବନ୍ଧନରୁ ମୁକ୍ତ କଲେ, ଯୋଉ ପରମେଶ୍ୱର କି ସେମାନଙ୍କୁ ଅଭାବରୁ ମୁକ୍ତ କଲେ, ଏକ ଦାସତ୍ୱ ବନ୍ଧନରୁ, ଏକ ଦାସ କର୍ମ ଠାରୁ ସେମାନଙ୍କୁ ମୁକ୍ତ କଲେ, ସେଇ ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ଯାଉଛନ୍ତି। ଆଜି ଆଜ୍ଞା ଅନେକ ଲୋକ ଅଛନ୍ତି ମଣ୍ଡଳୀ ମଧ୍ୟରେ ମଧ୍ୟ ଈଶ୍ୱରଙ୍କର ବିରୁଦ୍ଧରେ ଯିବା ଲୋକମାନେ। ପରମେଶ୍ୱରଙ୍କର ବିରୁଦ୍ଧରେ ଯିବାର ମାନେ କଣ? ଈଶ୍ୱରଙ୍କ ବିରୁଦ୍ଧରେ କଣ ଯାଉଛନ୍ତି କି? ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି କି? ହଁ ଆଜ୍ଞା। ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଛୁ, ଯଦି ଆମେ ଈଶ୍ୱରଙ୍କର ନିୟମକୁ ଅମାନ୍ୟ କରୁଛୁ, ତାହେଲେ ଈଶ୍ୱରଙ୍କର ବିରୁଦ୍ଧରେ ଆମେ ଯାଉଛୁ। ଯଦି ଆପଣମାନେ ଈଶ୍ୱରଙ୍କର ବିରୁଦ୍ଧରେ ଯାଉଛନ୍ତି, ତାହେଲେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରୁଛନ୍ତି ଏବଂ ପାପର ବେତନ ମୃତ୍ୟୁ ଅଟେ। ଆଉ ସେଇ ସମୟ ମଧ୍ୟରେ ଏମାନଙ୍କର ପାପ ଅତି ଭୟଙ୍କର ବଢିଗଲା, ଯେହେତୁ ମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ, ପରମେଶ୍ୱରଙ୍କର ବିରୁଦ୍ଧରେ, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଗଲେ। ଯୋଉ ପରମେଶ୍ୱର କି ମୋଶାଙ୍କ ଦ୍ୱାରା ଦଶ ଆଜ୍ଞା ଦେଇଥିଲେ, ସେ ଦଶ ଆଜ୍ଞା ବିରୁଦ୍ଧରେ ଗଲେ। ଚୋରି କର ନାହିଁ କହିଲେ ଚୋରି କଲେ, ବ୍ୟଭିଚାର କର ନାହିଁ କହିଲେ ବ୍ୟଭିଚାର କଲେ, ପ୍ରତିମା ପୂଜା କର ନାହିଁ କହିଲେ ପ୍ରତିମା ପୂଜା କଲେ, ବା ଈଶ୍ୱରଙ୍କର ନିୟମର ବିରୁଦ୍ଧରେ ମାନେ ଚାଲିଲେ। ଏମାନଙ୍କର ପାପ ଏତେ ଅତି ଭୟଙ୍କର ହେଇଗଲା, ଏତେ ଭୟଙ୍କର ହେଇଗଲା ଯେ ଏକ ଦାହକ ସର୍ପ, ଏକ ବିଷଧର ସର୍ପ ଆସିଲା ଆଉ ସମସ୍ତଙ୍କୁ ମାରିବା ଆରମ୍ଭ କଲା। ଯୋଉ ସମୟ ମଧ୍ୟରେ କି ବିଷଧର ସର୍ପ ଆସିଲା, ସେ ବିଷଧର ସର୍ପ ଆଜ୍ଞା ଯୋଉମାନେ ଈଶ୍ୱରଙ୍କର ନିୟମର ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ଆଜ୍ଞା କଣ କରୁଛି? ମାରୁଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଦୁଇଟି ଶବ୍ଦ ଲେଖା ହେଇଛି, ମୋଶାଙ୍କ ବିରୁଦ୍ଧରେ ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ। ମୋଶା କିଏ ଥିଲେ? ହଁ, ପରମେଶ୍ୱରଙ୍କର। ପରମେଶ୍ୱର ମୋଶାଙ୍କୁ ଇସ୍ରାଏଲ ଲୋକମାନଙ୍କ ନିକଟରେ ପଠାଇଥିଲେ। ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ ଗୁଲାମୀ ଠାରୁ, ବନ୍ଧନ ଠାରୁ, ଅଭାବ ଠାରୁ, ସମସ୍ୟା ଠାରୁ, କ୍ଲେଶ ଠାରୁ ଏମାନେ ଉଦ୍ଧାର ପ୍ରାପ୍ତ ହେଲେ, କାରଣ ମୋଶାଙ୍କ ସହିତ ପରମେଶ୍ୱର ଥିଲେ। ଆଜ୍ଞା, ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭର ଶ୍ରୀମୁଖ ତୁମ ସହିତ ଗମନ କରିବ। ଆଜି ଅନେକ ଜାଗା ମଧ୍ୟରେ ଆମେ ମଧ୍ୟ ଦେଖୁ, ଅନେକ ଲୋକ ପ୍ରଭୁଙ୍କର ଦାସ, ପରମେଶ୍ୱରଙ୍କର ମନୋନୀତ ଦାସମାନଙ୍କର ବିରୁଦ୍ଧରେ ଯାଆନ୍ତି। ଯୋଉମାନଙ୍କୁ କି ପ୍ରଭୁ ପଠାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯାଆନ୍ତି। ଶୁଣନ୍ତୁ, ପରମେଶ୍ୱର ମନୋନୀତ କରିଛନ୍ତି। କିଏ ମନୋନୀତ କରିଛନ୍ତି? ପାଳକକୁ କିଏ ମନୋନୀତ କଲା? ପରମେଶ୍ୱର ମନୋନୀତ କରିଛନ୍ତି। ଈଶ୍ୱରଙ୍କର ସେବା କରିବା ନିମନ୍ତେ ଏବଂ ମଣ୍ଡଳୀକୁ ସଚେତନ କରିବା ପାଇଁ, ଆପଣମାନଙ୍କୁ ସଚେତନ କରିବା ନିମନ୍ତେ ପରମେଶ୍ୱର ଗୋଟେ ପାଳକକୁ ରଖିଲେ। ଯଦି ଆପଣମାନେ ପାଳକର ବିରୁଦ୍ଧରେ ଯିବେ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଛନ୍ତି। ଆଜ୍ଞା, ପାଳକମାନେ ଯଦି ଭୁଲ କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟ କହେ, ଯୋଉମାନେ ପରମେଶ୍ୱରଙ୍କ ବାକ୍ୟକୁ ଶିକ୍ଷା ଦଉଛନ୍ତି ଆଉ ଶିକ୍ଷା ଦେଇ ଦେଇ ଯଦି ଭୁଲ କାର୍ଯ୍ୟ କରୁଛନ୍ତି, ସେମାନେ କେତେ ଅଧିକ ଭାବରେ, କେତେ ଅଧିକ ଗୁରୁତ୍ୱ, କେତେ ଅଧିକ ଭାବରେ ଦଣ୍ଡ। ତାମାନେ ଶିକ୍ଷାଦାତାକୁ ମଧ୍ୟ ପ୍ରଭୁ ଦଣ୍ଡ ଦେବେ। ଯୋଉମାନେ ଶିକ୍ଷା ଦେଇକି ଭୁଲ କରୁଛନ୍ତି, ଯୋଉମାନେ ପରମେଶ୍ୱରଙ୍କ ବାକ୍ୟକୁ ଶିକ୍ଷା ଦେଇ ଦେଇ, ପରମେଶ୍ୱରଙ୍କ ବାକ୍ୟକୁ କହି କହି ଆଜ୍ଞା ଭୁଲ କରୁଛନ୍ତି, ସେମାନେ ମଧ୍ୟ ଦଣ୍ଡ ପାଇବେ ଆଉ ଅଧିକ ରୂପେ ଦଣ୍ଡ ପାଇବେ। କିନ୍ତୁ ବିରୋଧରେ ଯିବା କାମ ଆମରଟା ନୁହେଁ। ହଁ, ସଚେତନ କରାଇବା କାମ ହଉଛି ଆମର। କି କାମ? ସଚେତନ କରାଇବା, ଜାଗ୍ରତ କରାଇବା କାମ ଆମର। ଆଜି ସଚେତନ ଅଭାବ ଆଜ୍ଞା, ଜାଗ୍ରତ କରାଇବାଟା ଅଭାବ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉମାନେ ମୋଶା ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ଗଲେ, ସେମାନଙ୍କ ନିମନ୍ତେ ଏକ ଦାହକ ସର୍ପ ପରମେଶ୍ୱର ପଠାଇଲେ। ଦାହକ ସର୍ପ। ମୁଁ ଈଶ୍ୱରଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ମୁଁ କହୁନାହିଁ କି ମୋଶାଙ୍କ କଥା କହୁନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଆନ୍ତି, ସେମାନଙ୍କ ଜୀବନ ମଧ୍ୟରେ ପାପ ଆସେ ଆଉ ପାପର ଫଳ ହେଲା ମୃତ୍ୟୁ। ଆଉ ସେମାନେ ସୁନିଶ୍ଚିତ ଭାବରେ ମରନ୍ତି। ଏ ଯୋଉ ଜାଗତିକ ମୃତ୍ୟୁ କଥା, ଏ ଶରୀରର ମୃତ୍ୟୁ କଥା ମୁଁ କହୁନାହିଁ ଆଜ୍ଞା। ଆମେ ଦିନେ ଆସିଛୁ, ଦିନେ ଫେରିଯିବୁ। କିନ୍ତୁ ଯୋଉ ଦ୍ୱିତୀୟ ମୃତ୍ୟୁ ଅଛି, ଯୋଉ ଅଗ୍ନିକୁଣ୍ଡ ମଧ୍ୟରେ ପକାଯିବ, ଆଉ ସେ ଦ୍ୱିତୀୟ ମୃତ୍ୟୁ ବିଷୟରେ ଆପଣମାନଙ୍କୁ ସଚେତନ କରାଉଛି, ଜାଗ୍ରତ କରାଉଛି। ନଚେତ ଆପଣମାନେ ସେ ଜାଗାରେ ଯିବେ ଆଉ କଲବଲ ହେବେ। ସେଠି ଆଉ ମୃତ୍ୟୁ ନାହିଁ ଆଜ୍ଞା। ଜଳୁଥିବେ, ପଡୁଥିବେ, ଭୟଙ୍କର କଷ୍ଟ ହଉଥିବ, ଭୟଙ୍କର ଯନ୍ତ୍ରଣା ହଉଥିବ, ଭୟଙ୍କର କଷ୍ଟ ଆପଣଙ୍କ ଜୀବନ ମଧ୍ୟରେ ହଉଥିବ। ଯେମିତି ଧନୀ ବ୍ୟକ୍ତି ପୁରା ସେ କହିଲେ, "ହେ ଅବ୍ରାହମ, ଲାଜରକୁ ଟିକେ ପଠାଅ, ମୋ ଜୀବନ କଲବଲ ହଉଛି।" ଆଉ ସେ ସମୟ ମଧ୍ୟରେ ଅବ୍ରାହମ କହିଲେ, ଏଠିର ଲୋକ ସେଠି ନାହିଁ ଆଉ ସେଠିର ଲୋକ ଏଠି ନାହିଁ। ତ ଇସ୍ରାଏଲ ଲୋକମାନେ ଯୋଉ ପାପ କଲେ ପରମେଶ୍ୱରଙ୍କର ବିରୁଦ୍ଧରେ ଏବଂ ପରମେଶ୍ୱରଙ୍କର ଦାସ ମୋଶାଙ୍କ ବିରୁଦ୍ଧରେ ଗଲେ, ତ ସେଥିପାଇଁ ସେମାନଙ୍କ ଠାରେ କଣ ଆସିଲା? ଏକ ଦାହକ ସର୍ପ ଆସିଲା। ଏଇ ପାପ ଠାରୁ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରିବା ପାଇଁ, କଣ କରିବା ପାଇଁ? ମୁକ୍ତ କରିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ପରମେଶ୍ୱର ଆଉ ଏକ ଯୋଜନା କଲେ ଆଉ ମୋଶାକୁ କହିଲେ, ତାର 21 ପର୍ବ ତାର 9 ପଦ, ଗଣନା ପୁସ୍ତକ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦର୍ଶନ କଲେ ସେ ସେଇ ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ଆମେନ୍। ଏଠି ଲେଖାଯାଏ, ମୋଶା ଏକ ପିତ୍ତଳର ସର୍ପ ତିଆରି କଲେ ଏବଂ ପତାକା ଦଣ୍ଡ ଉପରେ, ଅର୍ଥାତ୍ ଉଚ୍ଚ ସ୍ଥାନ ମଧ୍ୟରେ ରଖିଲେ। ଶୁଣନ୍ତୁ, ଯୋଉ ଲୋକ ପରମେଶ୍ୱରଙ୍କ ବିରୁଦ୍ଧରେ ଗଲା, ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଗଲା ବା ପ୍ରଭୁଙ୍କର ଦାସଙ୍କ ବିରୁଦ୍ଧରେ ଗଲା, ମୋଶାଙ୍କ ବିରୁଦ୍ଧରେ ଗଲା, ଦାହକ ସର୍ପ ତାକୁ ମାରିଦେଲା। କାହାକୁ? ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲେ, ସେମାନଙ୍କୁ ଦାହକ ସର୍ପ ମାରିଲା।
ଆଉ ଦାହକ ସର୍ପ ମାରିଲା ପରେ ସେମାନେ ପ୍ରାୟଶ୍ଚିତ କଲେ, ଅନୁତାପ କଲେ। ଅନୁତାପ କରିକି ମୋଶାଙ୍କ ନିକଟରେ ଆସି କହୁଛନ୍ତି, ହେ ମୋଶା, ହେ ମୋଶା, ହେ ମୋଶା, ଆମକୁ ବଞ୍ଚା। ତାର 7 ପଦ କହେ, ଏଥି ନିମନ୍ତେ ଲୋକମାନେ ମୋଶାଙ୍କ ନିକଟରୁ ଆସି କହିଲେ, ଆମେମାନେ ପାପ କଲୁ। କଣଟା କଲୁ? ପାପ କଲୁ। ଏଇଟା ସବୁଠୁ ବଡ କଥା ଆଜ୍ଞା। ନିଜ ମୁଖରେ କହୁଛନ୍ତି, ଆମେ ପାପ କଲୁ। ଆଜିର ଲୋକମାନେ ପାପ କରୁଛନ୍ତି, କିନ୍ତୁ ପାପକୁ ସ୍ୱୀକାର କରୁନାହାନ୍ତି, ଗ୍ରହଣ କରୁନାହାନ୍ତି ନିଜ ଜୀବନରେ। ନମ୍ରତା ନାହିଁ, ପ୍ରାୟଶ୍ଚିତ ନାହିଁ, ଅନୁତାପ ନାହିଁ। କହିଲେ କୁହନ୍ତି, ପ୍ରଭୁ ତ ଆମର ସହିତ ଅଛନ୍ତି, ପ୍ରଭୁ ଆମକୁ ଦେଖୁଛନ୍ତି। ଆଜ୍ଞା, ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି, ଏହା ସତ୍ୟ ବିଷୟ। ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି, ସତ୍ୟ ବିଷୟ ଆଜ୍ଞା। ପରମେଶ୍ୱର ଧାର୍ମିକ ଲୋକମାନଙ୍କୁ ମଧ୍ୟ ଦେଖୁଛନ୍ତି, ଅଧାର୍ମିକ ଲୋକମାନଙ୍କୁ ଦେଖୁଛନ୍ତି। ଅଧାର୍ମିକ ଯଦି ବେଶୀ ବଢିଗଲା, ତାହେଲେ ପରମେଶ୍ୱର ଦାହକ ସର୍ପ ମଧ୍ୟ ପଠାଉଛନ୍ତି। ଅଧର୍ମ ବୃଦ୍ଧି ପାଇବା ହେତୁ ପରମେଶ୍ୱର ଜଗତକୁ ବିନଷ୍ଟ କରିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, କିନ୍ତୁ ଇସ୍ରାଏଲ ଲୋକମାନେ ଅନୁତାପ କଲେ, ପ୍ରାୟଶ୍ଚିତ କଲେ, କହିଲେ, ହେ ମୋଶା, ଆମେ ପାପ କଲୁ। ଶୁଣନ୍ତୁ ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯାକୁବ ପୁସ୍ତକ ତାର 5 ପର୍ବ ତାର 16 ପଦ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର। ପରସ୍ପର ନିକଟରେ ଆପଣା ଆପଣା ପାପ। ଯଦି କୌଣସି ବ୍ୟକ୍ତି ଯଦି ପରମେଶ୍ୱରଙ୍କର ବିରୁଦ୍ଧରେ ଯଦି ଯାଇଛନ୍ତି, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଯଦି ଯାଇଛନ୍ତି ଆଜ୍ଞା, ବିରୁଦ୍ଧ କଥା କହିବା ତ ଅନେକ ବିଷୟ ଅଛି। ପୁରାତନ ନିୟମରେ ନରହତ୍ୟା କଲେ ପାପ ଥିଲା, ନୂତନ ନିୟମରେ ଜଣକୁ ମାରିଦେବି ବୋଲେ ମଧ୍ୟ କିନ୍ତୁ ଏଇ ଯୋଉ ପାପ ଠାରୁ ବା ଏ ମୃତ୍ୟୁର ଦଣ୍ଡ ଠାରୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ଏକ ପିତ୍ତଳର ସର୍ପ ତିଆରି କର। ଆଉ ଯୋଉମାନେ ପିତ୍ତଳର ସର୍ପକୁ ଦେଖିବେ, ଯଦି କୌଣସି ପ୍ରକାର ଦାହକ ସର୍ପ ଯଦି ସେମାନଙ୍କୁ ଯଦି ଆକ୍ରମଣ କରିଛି, ପିତ୍ତଳର ସର୍ପକୁ ଦେଖିଲା ପରେ ତାର ଯୋଉ ବିଷାକ୍ତ କଣ କରିବ? ସେ ପିତ୍ତଳର ସର୍ପ ନିଜ ଆଡ଼େ ଆକର୍ଷିତ କରିବ, ଅର୍ଥାତ୍ ସେ ପାପକୁ ଆକର୍ଷିତ କରି ଆପଣାର କରିବ। ଏଇ ଲୋକ ନିଜର ପ୍ରାଣକୁ ରକ୍ଷା କରିବ। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ କହେ, ମନୁଷ୍ୟପୁତ୍ର ଅବଶ୍ୟ କ୍ରୁଶରେ କ୍ରୁଶାର୍ପିତ ହେବେ ଏବଂ ଊର୍ଦ୍ଧ୍ୱକୁ ଉଠାଯିବେ।
Praise the Lord.
ଏହାର ଉଦ୍ଦେଶ୍ୟ କଣ? ମାନେ କ୍ରୁଶ ଉପରେ ଯୀଶୁକୁ ସମର୍ପିତ କରିବା ବିଷୟ ଆଜ୍ଞା। ଯୋଉ କ୍ରୁଶ ଉପରେ ଯୀଶୁ ସମର୍ପିତ ହେଲା ପରେ ସାରା ମାନବ ଜାତିକୁ, ସାରା ଭାଷାବାଦୀକୁ, ସାରା ପୃଥିବୀର ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଉପରେ ଆକର୍ଷଣ କରିବେ, ନିଜ ପ୍ରତି ଆକର୍ଷଣ କରିବେ। ଆଉ ଯୋଉମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିଲେ, ସେଇ ପାପକୁ ଆପଣାର କରି ଏମାନଙ୍କୁ ପରିତ୍ରାଣ ଦେବେ। ପରିତ୍ରାଣ ଦେବା ନିମନ୍ତେ, ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ଦେବା ନିମନ୍ତେ, ଏମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ, ଆପଣମାନଙ୍କୁ ମତେ ପାପରୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ କାଲବରୀ କ୍ରୁଶରେ ନିଜକୁ ସମର୍ପଣ କଲେ ଏବଂ ଆପଣଙ୍କୁ ଏବଂ ମତେ ଆକର୍ଷିତ କଲେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜକୁ ସମର୍ପଣ କଲେ। ମୁଁ ଗତ ଦିନ ମାନଙ୍କ ମଧ୍ୟରେ ମଧ୍ୟ କହିଥିଲି, ତିନିଟା ମେଘ ଯୀଶୁଙ୍କୁ ରଖି ପାରିନଥାନ୍ତା। ତିନିଟା ମେଘ ଆଜ୍ଞା ଯୀଶୁଙ୍କୁ ରଖି ପାରିନଥାନ୍ତା। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ନିଜେ ଆପଣା ଶରୀରକୁ କାଲବରୀ କ୍ରୁଶରେ ସମର୍ପଣ କଲେ। ଊର୍ଦ୍ଧ୍ୱକୁ ଏଥିପାଇଁ ଉଠାଗଲେ ଯେ ସାରା ମାନବ ଜାତି ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ, ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆଜ୍ଞା, ସାରା ମାନବ ଜାତି ପାପ ଠାରୁ ମୁକ୍ତ ହେଇ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜକୁ ସମର୍ପଣ କରି ଏ ମାନବ ଜାତିକୁ ଆକର୍ଷଣ କଲେ। ତେଣୁକରି ସେଇ ସମୟର ଲୋକମାନେ ଗୋଟେ କଥା କହୁଥିଲେ, ଜାଣିଛନ୍ତି? ମାଥିଉ ଲିଖିତ ସୁସମାଚାରରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଅତି ସୁନ୍ଦର ଭାବରେ। Thank you, Jesus. 37 ପର୍ବ ତାର 25 ପଦ। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କର ସନ୍ତାନମାନଙ୍କ ଉପରେ ବର୍ତ୍ତୁ। କି କଥା ଆଜ୍ଞା! ତାହାଙ୍କର ରକ୍ତ ଆମ ଉପରେ, ଆମର ସନ୍ତାନ ମାନଙ୍କ ଉପରେ ବର୍ତ୍ତୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ପାପ ଠାରୁ ମୁକ୍ତ ଦେଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣମାନଙ୍କୁ ମତେ ପରିଷ୍କାର କରିପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣମାନଙ୍କୁ ମତେ ପରିତ୍ରାଣ ଦେଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣମାନଙ୍କୁ ଏବଂ ମତେ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣଙ୍କୁ ଏବଂ ମତେ ଈଶ୍ୱରଙ୍କର ସନ୍ତାନ କରିପାରେ। ଏଥିପାଇଁ ସେ ସମୟର ଲୋକମାନେ କହିଲେ, ତାହାଙ୍କର ରକ୍ତ ଆମ ଉପରେ ବର୍ତ୍ତୁ, ଆମର ସନ୍ତାନ ଉପରେ ବର୍ତ୍ତୁ। କାରଣ ତାହାଙ୍କର ରକ୍ତ ସାଧାରଣ ରକ୍ତ ନଥିଲା ଆଜ୍ଞା। କାଲବରୀ କ୍ରୁଶରେ ଯୋଉ ଟୋପା ଟୋପା ରକ୍ତ ଝରିଲା ଆଜ୍ଞା, ସେଇ ରକ୍ତ ପବିତ୍ର ରକ୍ତ ଅଟେ। ଆଉ ସେଇ ରକ୍ତ ଆଜ୍ଞା ଏଇ ମାନବ ଜାତିର ପରିତ୍ରାଣର ରକ୍ତ ଅଟେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ସମର୍ପଣ କଲେ। କାହିଁକି? ଜଗତର ଲୋକମାନଙ୍କୁ ନିଜ ପ୍ରତି ଆକର୍ଷଣ କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଉଦ୍ଧାର କରିବା ପାଇଁ, ଜଗତର ଲୋକମାନଙ୍କର ପାପକୁ କାଲବରୀ କ୍ରୁଶରେ ନିଜକୁ କାଲବରୀ କ୍ରୁଶରେ ଆକର୍ଷଣ କରି ଏ ସାରା ମାନବ ଜାତିକୁ, ସାରା ଭାଷାବାଦୀକୁ ପରିତ୍ରାଣ ଦେବା ନିମନ୍ତେ। ତେଣୁକରି ମୁଁ ଆପଣଙ୍କୁ କହିବାକୁ ଚାହେଁ, କାଲବରୀ କ୍ରୁଶ ଏକ ସାଧାରଣ କଥା ନୁହେଁ। ପରିତ୍ରାଣ ଯେଉଁମାନେ ପାଉଛନ୍ତି ଆଜ୍ଞା, କାଲବରୀ କ୍ରୁଶର କଥା ସେମାନଙ୍କ ପାଇଁ ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ସେ ଶକ୍ତି ମୃତ୍ୟୁର ନାହୁଳକୁ ଭାଙ୍ଗିବାର ଶକ୍ତି ଅଟେ। ସେ ଶକ୍ତି ପରିତ୍ରାଣର ଶକ୍ତି ଅଟେ। ସେ ଶକ୍ତି ଅନ୍ଧକାର କାର୍ଯ୍ୟକୁ ବିନଷ୍ଟ କରିବାର ଶକ୍ତି ଅଟେ। ସେ ଶକ୍ତି ଆଜ୍ଞା ଅତି ଭୟଙ୍କର ଭାବରେ ଏ ଜଗତ ମଧ୍ୟରେ ପରିପ୍ରକାଶ ହୁଏ। ସେଇ ଶକ୍ତି ମୃତ୍ୟୁର ନାହୁଳକୁ ଭାଙ୍ଗିଲା। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଊର୍ଦ୍ଧ୍ୱକୁ ଉଠିଲେ, କିନ୍ତୁ ଜଗତର ପାପକୁ ଆପଣାର କରି ସାରା ମାନବ ଜାତିକୁ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।